ଡିଜେ ଆଜେକ୍ସ ଓର୍ଫ ଅକ୍ଷୟଙ୍କ ମୃତ୍ୟୁରେ ଆସିଛି 5ଟି ବଡ଼ ଅପଡେଟ୍। ପ୍ରଥମ ଅପଡେଟ୍, ପରିବାର ଲୋକଙ୍କର ଅଭିଯୋଗକୁ ଆଧାର କରି 306ରେ ପୋଲିସ ରେଜିଷ୍ଟର କରିଛି ଏଫଆଇଆର୍, ଆଉ ଯେଉଁଥିରେ ପଚରାଉଚରା କରାଯିବ ଆଜେକ୍ସଙ୍କର ପ୍ରେମିକା ଏବଂ ତାଙ୍କର ଡାକ୍ତର ପୁରୁଷ ବନ୍ଧୁଙ୍କୁ। ଦ୍ୱିତୀୟ ବଡ଼ ଅପଡେଟ୍, ଆଜେକ୍ସଙ୍କର ଦୁଇ ତିନୋଟି ଭଲ ସାଙ୍ଗ ସେମାନେ ଆଜେକ୍ସ ଏବଂ ତାଙ୍କ ପ୍ରେମିକାଙ୍କ ଥିବା ସମ୍ପର୍କ ବିଷୟରେ ସଫା ସଫା ମୁହଁ ଖୋଲିଛନ୍ତି ଆଉ ଦେଇଛନ୍ତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେଉଁଥିରେ ଆଜେକ୍ସଙ୍କ ଠାରୁ ସ୍କୁଟି ପାଇଁ ଟଙ୍କା ନେବା, ତାଙ୍କ ପ୍ରେମିକାଙ୍କର ପରୀକ୍ଷାରେ ଖରାପ ହୋଇଥିବା ଯୋଗୁଁ ତାଙ୍କଠାରୁ ଟଙ୍କା ନେବା, ଅକ୍ଷୟଙ୍କୁ ତାଙ୍କ ପ୍ରେମିକା ଦୁଇ ତିନିଟି ଜାବଡା ମାରିବା, ମାଡ଼ ମାରିବା, ତା ସହିତ ଧମକ ଦେବା ଯେ ତୁମ ଗୋଡ଼ ହାତ ଭାଙ୍ଗି ଛୋଟା କରିଦେବୁ, ତାହା ମଧ୍ୟ ସେ କହିଛନ୍ତି। ଆଉ ଗଣମାଧ୍ୟମ ସମ୍ମୁଖରେ ସମସ୍ତ ଘଟଣା ନେଇ ଗୋଟି ଗୋଟି କଥା ମଧ୍ୟ କହିଛନ୍ତି। ପ୍ରେମର 5-6 ମାସ ପରେ ଉଭୟଙ୍କ ସମ୍ପର୍କରେ କୌଣସି ଏକ କାରଣରୁ ତିକ୍ତତା ଆସିଥିଲା, ଯାହା ମୁଖ୍ୟତଃ ଥିଲା ଅକ୍ଷୟଙ୍କର ପ୍ରେମିକାଙ୍କର ପୁରୁଷ ବନ୍ଧୁଙ୍କୁ ନେଇ, ଆଉ ଯାହାଙ୍କ ସହିତ କମ୍ପ୍ରମାଇଜ କରିବାକୁ ରୀତିମତ କହୁଥିଲେ ଅକ୍ଷୟଙ୍କର ପ୍ରେମିକା। ତୃତୀୟ ବଡ଼ ଅପଡେଟ୍, ଅକ୍ଷୟଙ୍କ ମା ମଧ୍ୟ ମୁହଁ ଖୋଲିଛନ୍ତି ତାଙ୍କ ପୁଅର ମୃତ୍ୟୁକୁ ନେଇ, ଆଉ କହିଛନ୍ତି ଯେ ସେ ମଧ୍ୟ ସେ ଝିଅକୁ ଦୁଇ ତିନି ଥର ଦେଖିଥିଲେ ଆଉ ତାଙ୍କ ପୁଅକୁ ପଚାରିଥିଲେ। ତାଙ୍କ ପୁଅ ସଫା ସଫା କହିନଥିଲେ ମଧ୍ୟ ଇସାରା ଇସାରାରେ କହିଥିଲେ ଯେ ସେ ଝିଅ ତାକୁ ଭଲ ପାଉଛି ଆଉ ସେ ମଧ୍ୟ ତାକୁ ଭଲ ପାଉଛନ୍ତି। ଯେହେତୁ ତାଙ୍କର ଗୋଟିଏ ଝିଅ ରହିଛି, ତାର ବିବାହ ନ ହେବା ପର୍ଯ୍ୟନ୍ତ ପୁଅର ବାହାଘର ପାଇଁ ମନ ବଳେଇ ନଥିଲେ ମା। ଚତୁର୍ଥ ବଡ଼ ଅପଡେଟ୍, ପୁଅର ମୃତ୍ୟୁରେ ଅକ୍ଷୟଙ୍କ ବାପା କହିଛନ୍ତି ଯେ ସେ ଝିଅକୁ ଫାଶୀ ମିଳିବା ଆବଶ୍ୟକ, ଆଉ ସମାନ କଥା ଦୋହରାଇଛନ୍ତି ଅକ୍ଷୟଙ୍କ ମା, ଆଉ କହିଛନ୍ତି ଏଭଳି ଝିଅକୁ କଡ଼ାରୁ କଡ଼ା ଶାସ୍ତି ମିଳିବାର ଆବଶ୍ୟକତା ରହିଛି। ହେଲେ ବୋଧହୁଏ ସେମାନେ ଜାଣିନାହାନ୍ତି ଏଯାଏ ସୋନାଲି ନନ୍ଦକୁ କିଛି ବି ହୋଇନାହିଁ, ଯିଏକି ସୌମ୍ୟ ମୃତ୍ୟୁ ମାମଲାରେ ଗୋଟିଏ ବଡ଼ ଅଭିଯୁକ୍ତ ଆଉ ଖୁଲ୍ଲମ ଖୁଲ୍ଲା ସେ ବୁଲୁଛି। ପଞ୍ଚମ ବଡ଼ ଅପଡେଟ୍, ଖୁବ୍ ଶୀଘ୍ର ପୋଲିସ ପଚରାଉଚରା କରିବ ଡିଜେ ଆଜେକ୍ସ ଓର୍ଫ ଅକ୍ଷୟଙ୍କର ପ୍ରେମିକା ଆଉ ତାଙ୍କ ବନ୍ଧୁଙ୍କୁ, ଆଉ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଆଶା ବାନ୍ଧି ବସିଛନ୍ତି ଅକ୍ଷୟଙ୍କ ପରିବାରବର୍ଗ। Bureau report, Satyapath news.